ପରିବାପତ୍ର ନେଇକି ଆସିଲେ ଆଉ ଆସିକି ତାଙ୍କର ଛିଡ଼ା ହେଇଛନ୍ତି କୋଉଠି। ଟିକେ ହେଇଛି ଆଉ। ହଁ, ଗୁଡୁ ଆମର ଖାଇଦେ। ହଁ, ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ ଆଉ ବ୍ଲଗ୍ଟା ଆରମ୍ଭ କରିଦେଲି। ଦେଖାଯାଉ ଆଜି ଦିନ କେମିତି କ'ଣ କଟୁଛି। ଆଉ ଆମେ ବି ଉଠି ସାରିଲୁଣି, ସେ ତାଙ୍କର ଉଠିକି ଟିକେ କାମ ଅଛି, ବାହାରକୁ ଯାଇଥିଲେ। ଆଉ ଏବେ ସବୁ କ'ଣ ମୋତେ ଶାଗ ଫାଗ ଆଣିକି ଦେଲେ, ସେଇ ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ସେ ସବୁ ଦେଲେ। ଏବେ ମୁଁ ତାକୁ ବି ସବୁ ବନଉଛି। ହେଲା ମୂଳା ପତ୍ର, ପୁରା ଫ୍ରେଶ୍ ମୂଳା ପତ୍ର, ଉଲକୁବି, ଛୋଟ ଛୋଟ ଉଲକୁବି, ପାଳଙ୍ଗ ଶାଗ। ସେ ତାଙ୍କର ଯାଇଥିଲେ, ଟିକେ କାମ ଥିଲା, ସେ ତାଙ୍କର ପଡ଼ୋଶୀ ଜଣେ ଆଣିକି ଦେଇଗଲେ। ସେଗୁଡ଼ା ଟିକେ ଏବେ ବନାବନି କରିକି ରଖୁଛି, କାଟାକାଟି କରିକି, କାହିଁକିନା ଟିକେ ମାଟି ଫାଟି ଲାଗିଛି। ମୁଁ କହିଲି ଟିକେ କାଟାକାଟି କରି ରଖିଦିଏ। ଗୁଡୁ ଏପର୍ଯ୍ୟନ୍ତ ଶୋଇଛି, ସେ ଏପର୍ଯ୍ୟନ୍ତ ଉଠି ନାହିଁ। ଆଉ ସେ ତାଙ୍କର ଆଣିକି ମୋତେ ଏଇଟା ଦେଇ ଦେଇକି ସେ ପୁଣି ତାଙ୍କର ପଳେଇଗଲେଣି ଟିକେ କାମରେ ବାହାରକୁ। ମୋର ବି ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, ସକାଳୁ ସକାଳୁ ସେ ଆଣିକି ପହଞ୍ଚେଇ ଦେଲେ। ତ ଏଇଗୁଡ଼ା ସବୁ କାଟି କୁଟିକି ବାଗି ବୁଗି ରଖିକି ଆଉ ଯିବା, ଗାଧୋଇ ପାଧେଇକି କ'ଣ କାମ ସାରିବା। ଆଉ ଦେଖିବା, ଭାବୁଛି ଆଜି ତ ସଣ୍ଡେ ଅଛି ଆଉ କାଲି ବି ଶିବରାତ୍ରି ଥିଲା, ଉପାସ ଥିଲା। ଆଉ ଭାବୁଛି ଆଜି ଇଆଡ଼ୁ ସିଆଡ଼ୁ ବି ଖିଆ ହେଇଥିଲା ସବୁ, ମାନେ ଯେତିକି ପେଟ ଖରାପ ଜିନିଷ ପୁଣି ଉପାସରେ ସବୁ ଖିଆ ହେଇଥିଲା। ତ ଭାବୁଛି ଆଜି ଟିକେ ପଖାଳ କରିଦେବା, ପଖାଳ ଖାଇବା। ଆଉ ଦେଖିବା କ'ଣ ହେଉଛି। ସେଗୁଡ଼ା ସବୁ ବନେଇ ବାନେଇ ସାରି ଯିବି, କାମ ଦାମ ସାରିକି ପୁଣି କ'ଣ ରୋଷେଇବାସ ହେବ। ଝିଅକୁ ବି ଉଠେଇବି, ସେ ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିଦେଲି। ଆଉ ଦେଖାଯାଉ ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କାଲିର ଥିଲା ପୁରୀ ତରକାରୀ, ସେ ପୁରୀ ତରକାରୀ ଆହୁରି ବି ତରକାରୀ ଅଛି, ଇଚ୍ଛା ହେଲାନି, ଅଳ୍ପ ଟିକେ ଆଣିଲି। କାଲିର ସେ ପୁରୀ ତରକାରୀ ଥିଲା, ପୁରୀ ତରକାରୀ ଏବେ ଖିଆ ହେଉଛି। ଆଉ ସାର୍ ତାଙ୍କର ସେଠି ସଫାସଫିରେ ଲାଗିଛନ୍ତି, ମେଞ୍ଚେ ପୁରା କପଡ଼ା ଥିଲା 2 ଦିନର। ଗୁଡୁମା ଆମର ହେଲ୍ପ କରୁଛି ତା ବାପାକୁ। ଅଧିକା ହେଇଗଲା ନା ପାଣି ଉପରେ ଭାସି ଉଠୁଛି ବୋଲି ମୁଁ ଦେଖାଯାଉଛି। ଓହୋ, ତ କପଡ଼ା ଗୁଡ଼ା ବହୁତ ଥିଲା ନା, ତ ସେଗୁଡ଼ା ସେ ସଫାସଫି ଚାଲିଛି। ଆଉ ମୁଁ ମୋର ଏଠି ଖାଉଛି, ଆଉ ବାପା ଝିଅ ତାଙ୍କର ଖାଇସାରିଲାଣି।
Very good. Okay.
Guddu, आप काम कर रहे हो? और क्या कर रहे हो? हैं? क्या कर रहे हो?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଆଜି ସଣ୍ଡେ ସକାଳ ଟାଇମ୍ ଆଉ ମୁଁ ସକାଳୁ ସକାଳୁ ଯାଇଥିଲି, କିଛି କାମ ଥିଲା ବାହାରକୁ, କିଛି କାମ କରିକି ଆସିଲି ଆଉ ବ୍ୟସ୍ତ ଥିଲି ମୁଁ। ଏବେ ଆସିକି ପହଞ୍ଚିଛି। ବର୍ତ୍ତମାନ ଟାଇମ୍ ହେଲାଣି 10:30, 11ଟା ହେଲାଣି। ତ ମୁଁ କହିନି ବେଶୀ କିଛି ଆଉ କିଛି ସଣ୍ଡେ ଅଛି, କିଛି ହାଲକା ଫୁଲକା କିଛି ଖାଇବା।
ତ ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଲେ। ଆଉ ମୁଁ ତ ସକାଳେ କହିଥିଲି ଆମର ପଖାଳ ହବ ବୋଲି। ମୁଁ ସକାଳୁ ପୁରା ଆଗରେ ଭାତଟା ରାନ୍ଧିକି ପଖାଳ ଦେଇଥିଲି। ତା ପାଇଁ ଖାଲି ଟିକେ ଡାଲି କରିଦେଇଥିଲି। ସେ ତାର ଡାଲି, ଭଜା, ଭାତ ସେ ଖାଇଲା। ଆଉ ଆମର ପଖାଳ।
ଆଉ ପଖାଳ ସହ ପଖାଳ ସହ ବହୁତ ସବୁ ଆଇଟମ୍ ହେଇଗଲା।
ପଖାଳ ସହ
ପଖାଳ ସହ
ପଖାଳ ସହ ଆମର ଏଠି ବନା ହେଇଛି।
ପଖାଳ ସହ ବହୁତ ଆଇଟମ୍ ହେଇଗଲା ଆଜି ଖାଇବା ପାଇଁ, ଭଲ ଲାଗୁଛି।
ହଁ, ମୁଁ କହିଲି କାଲି ପଖାଳ ଉପାସ ଥିଲା, ମାନେ ଆଜି ପଖାଳ କରି ଖାଇବା। ତ ଇଏ ହେଉଛି ଯୋଉ ମୂଳା ଶାଗ ଆଉ ବନ୍ଧାକୋବି ପଡ଼ିକି ହେଇଛି, ମୂଳା ପତ୍ର ଆଉ ବନ୍ଧାକୋବି ପଡ଼ିକି ଶାଗ, ଆଳୁ ଭଜା, ଇଏ କାକୁଡ଼ି, ପିଆଜ, ଲଙ୍କା। କାଲିର ଯୋଉ ମଟର ତରକାରୀ ଥିଲା, ସେ ମଟର ତରକାରୀ ଅଛି, ଅଳ୍ପ ଟିକେ ଥିଲା ସେ ମଟର ତରକାରୀ, ଆଉ ଅମଲେଟ୍ ହେଇଛି, ତା ସାଙ୍ଗରେ ପଖାଳ ଭାତ। ଆଉ
ଚାଲନ୍ତୁ ଖାଇନେବା ଆଉ।
ପୁରା ପଖାଳ ଭାତର ମଜା ଉଠେଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ପଖାଳ ଖାଇନେବା। ଆଉ
ଶାଗଟା ମସ୍ତ ଲାଗୁଛି, ଶାଗଟା ଭଲ ଲାଗୁଛି।
ବଢ଼ିଆ ବଢ଼ିଆ। କାହିଁକି କହନି, ମୂଳା ପତ୍ରଟା ପୁରା ପୁରା ବଢ଼ିଆ ଫ୍ରେଶ ମୂଳା ପତ୍ର, ସେଥିପାଇଁ ଟେଷ୍ଟ ହେଇଛି। ନହେଲେ କିଣା ମୂଳା ପତ୍ର ନେଇକି ଆସ।
ସେ ଭଲ ଲାଗେନି, ଭଲ ଲାଗେନି। ମୋ ଶାଗଟା ମସ୍ତ ଲାଗୁଛି।
ଯୋଉ ଫ୍ରେଶ ପତ୍ରଟା ବୋଲି ଶାଗଟା ବଢ଼ିଆ ଟେଷ୍ଟ ହେଇଛି। କଅଁଳିଆ ବି ଥିଲା ନା ପତ୍ରଟା।
ଚାଲନ୍ତୁ ଖାଇନେବା ଗରମ ଗରମ ଆଉ।
ଚାଲନ୍ତୁ ଖାଇନେବା ଗରମ ଗରମ ଶାଗକୁ ଥଣ୍ଡା ଥଣ୍ଡା ପଖାଳ ଭାତ। कलर कर रहे हो गुड्डू ना? आप कलर कर रहे हो? अच्छा, गुड्डू का कलर है।
ओहो।
वाह। गुड्डू को कहाँ से मिला था?
ऑफिस।
ऑफिस, पापा ऑफिस। ओहो।
Okay. पापा।
ଯୋଉ ତମକୁ ଯୋଉ ମିଳିନଥିଲା ନା, ଯୋଉ ଝିଅକୁ ଯୋଉ ମିଳିନଥିଲା ନା ତମ କମ୍ପାନୀରେ, ସେଇ କଥା କହୁଛି।
Okay.
ହଉ ଉଠ, ମୁଁ ଶୁଏ, ମତେ ନିଦ ଲାଗିଲାନି। ମୁଁ କହିଲି ମୁଁ ଯାଉ ଶୋଇବି।
ତ ବର୍ତ୍ତମାନ ଇଭିନିଂ ଟାଇମ୍ ହେଲା ସାଙ୍ଗମାନେ, ତ ଆମେ ଚାଲୁ। ଗୁଡୁ, गुड्डू, आप कहाँ जा रहे हैं?
ଆଚ୍ଛା, ତ ଗୁଡୁ ମୋର ଯାଉଛି ଟିକେ ବାହାରେ ଟିକେ ବୁଲାବୁଲି କରିକି ପୁଣି ଆସିବୁ। ଚାଲନ୍ତୁ ଯିବା ଟିକେ ବାହାରକୁ। ଆଚ୍ଛା ଗୁଡୁ, ଗୁଡୁ चलो आजा, आजा, चलो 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 चलो। गुड्डू, कहाँ जा रहे हो आप? भूमि दीदी, वेरी गुड। चलो मामा बाय बोल दो।
Bye Gudu.
बाय गुड्डू। गुड्डू मामा बाय बोल दे।
Bye Gudu.
Okay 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 okay, चलो चलो, आजा आजा।
ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ଏବେ ଟିକେ ଚାହା ପିଆ ହେଉଛି। ଆଉ ବାପ ଝିଅ ତାଙ୍କ ଯାଇଥିଲେ ବାହାରେ ଟିକେ ବୁଲାବୁଲି କରିକି ଆସିକି, ସେ ଯାଇଥିଲେ ଘର ପାଇଁ ଟିକେ ଜିନିଷ ଆଣିବାର ଥିଲା, ଜିନିଷ ନେଇକି ପରିବାପତ୍ର ନେଇକି ଆସିଲେ। ଆଉ ଆସିକି ତାଙ୍କର ଛିଡ଼ା ହେଇଛନ୍ତି କୋଉଠି, ଥାକ ଭିତରେ କ'ଣ ସବୁ ଜିନିଷ ପଶିଛି ପାଉନାହାନ୍ତି ବୋଲି ପୁରା ଛିଡ଼ା ହେଇଛନ୍ତି ଗଡରେଜ ଗୋଟେ। ତ ମୁଁ ମୋର ବସିକି ଚାହା ପିଉଛି।
ଏଇଟା କଣ? ଏଇଟା କଣ?
ଚନ୍ଦନ ପେଡ଼ି। ତ ମୁଁ ମୋର ଏଠି ଚାହା ପିଉଛି। ଆଉ ହେଲା ଦେଖିବା ଯିବା କ'ଣ ପୁଣି ରୋଷେଇ ଫୋଷେଇ ହବ। ଗୁଡୁଟି ଏବେ ବସିକି ଟିକେ ପଢ଼େଇବି, ପଢ଼େଇ ସାରିଲା ପରେ ପୁଣି ଯିବା, ପୁଣି ରାତି ପାଇଁ କ'ଣ ରୋଷେଇ ପ୍ରିପାରେସନ୍ ହବ। ଆଉ ଦେଖାଯାଉ କ'ଣ ହଉଛି। କାଗଜପତ୍ର ଖୋଜା ଖୋଜିଛି, କ'ଣ ଖୋଜୁଛ?
ସେ ପେପର ଡାଏରୀ ଥିଲା ୟାର, ଡାଏରୀଟା ମିଳୁନି।
ହଉ, ଚାହାଟା ପିଇଦବା। ଆଉ ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ହଁ, ତ ସାଙ୍ଗମାନେ, ଆସିଗଲି ମୁଁ ମୋ ଷ୍ଟେଜକୁ ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଆଜି କରିବି, ଭାବୁଥିଲି ଝିଅକୁ ପଢ଼େଇକି ଆସିବି ବୋଲି, ସେ କହିଲେ ନାଇଁ, ତାଙ୍କର ଖୋଜି ଖୋଜି ଡାଏରୀ ମିଳିଗଲା। କହିଲେ ତୁ ଯା, ମୁଁ ଝିଅକୁ ପଢ଼ଉଛି। ଆଉ ସେ ତାଙ୍କର କ'ଣ ସେପଟେ ଝିଅକୁ ପଢ଼ଉଛନ୍ତି। ମୁଁ ଆସିଲି ଏବେ ଟିକେ ମିକ୍ସ ଭେଜ୍ ପରଟା କରିବି ଆଜି, ତ ସେଥିପାଇଁ ମୁଁ କହିଲି ଟିକେ କାଟି କୁଟିକି ତାହେଲେ ପ୍ରିପାରେସନ୍ କରିକି ରଖିଦେବା, ଆଉ ରାତିରେ ଖାଇଲା ବେଳେ ଖାଲି ସାଙ୍ଗେ ସାଙ୍ଗେ ସେଟାକୁ ପରଟା ବନେଇବି। ଆଉ ତ ସେତେବେଳେ ଜଲ୍ଦି ଜଲ୍ଦି ହେଇଯିବ, ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ କ'ଣ କଟାକଟି କରିକି ରଖିଦେଇକି ଟିକେ ଅଧା କାମ ସାରିଦେବା, ଆଉ ବାକି ପୁଣି ରାତି ବେଳକୁ କରିବା। ତ ସେଥିପାଇଁ ମୋର ବର୍ତ୍ତମାନ କଟିଂ ଚପିଂ ଚାଲିଛି। ଏଠି ବିନ୍ସ କାଟୁଛି ମୁଁ, ଆଉ ଏଠି କ'ଣ ପରିବା ଟିକେ ଟିକେ ନେଇଛି, ସବୁ କଟାଯିବ, ପୁରା ଏମିତି ଛୋଟ ଛୋଟ କରିକି କଟାଯାଉଛି। ଦେଖିପାରୁଥିବେ ମୁଁ କେତେ ପୁରା ଛୋଟ ଛୋଟ କରିକି କାଟୁଛି। ତ ଏମିତି ଯାହା ବି ଆପଣ ପରିବା ଆଡ଼୍ କରିବେ, ଏମିତି ପୁରା ଛୋଟ ଛୋଟ କରିକିନା ସବୁ କାଟି ନେବେ, ଠିକ୍ ଅଛି। ତ ଚାଲନ୍ତୁ, କଟାକଟି କରିକି ମୁଁ ମୋର ପ୍ରିପାରେସନ୍ ସାରିଦିଏ, ଆଉ ଆପଣଙ୍କୁ ମୁଁ ଦେଖେଇବି କେମିତି କରୁଛି ମୁଁ ମିକ୍ସ ଭେଜ୍ ପରଟା। ସବୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ ଏଠି ଅଦା ଖଣ୍ଡେ ବି ଛଡ଼େଇକି ନେଇଛି। ଆଉ ଇଏ ହେଲା ଆଳୁ, ବିନ୍ସ, କ୍ୟାପ୍ସିକମ୍, ପିଆଜ, ଧଣିଆ ପତ୍ର ଅଳ୍ପ ଟିକେ, ଆଉ ହେଲା ଫୁଲକୋବି। ଏକୁ ପୁରା ସବୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ ଅଦା ଖଣ୍ଡେ ବି ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ବନେଇବା ବହୁତ ହି ସହଜ, ବହୁତ ସିମ୍ପଲ୍, ବଟ୍ ଇଏ ଯେଉଁ ପରିବା କଟାକଟି ଟିକେ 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 କରିକି ସେଇଟା ଟିକେ ଟାଇମ୍ ଟେକିଂ, ବାକି ବନେଇବା ବହୁତ ସହଜ। ତ କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ଆଡ଼୍ କରିଦେଲି ଜିରା। ତାପରେ ଯେଉଁ ଅଦା ଖଣ୍ଡେ ନେଇଥିଲି, ଅଦା ଖଣ୍ଡେ ସେଥିରେ କୁରିଦେବା। ଆପଣ ଚାହିଁଲେ କୁଟିକି ବି ପକେଇ ପାରିବେ, ମୁଁ ତ କୁରିଦେଲି। ଆଉ ଜଷ୍ଟ ଅଦାର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ପିଆଜ ଦେଇଦେବା। ପିଆଜ ଜଷ୍ଟ ହାଲକା ଟିକେ ମଉଳି ଗଲେ ସେଥିରେ ବାକି ତକ ପରିବା, ଧନିଆ ପତ୍ର ସବୁକୁ ଏକା ସାଙ୍ଗରେ ଆମେ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ଏବେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ ଆଡ଼୍ କରିଦେବା ସବଜି ମସଲା, ଅଳ୍ପ ଟିକେ ଆଡ଼୍ କରିଦେବା ଧନିଆ ପାଉଡ଼ର, ଆଉ ଅଳ୍ପ ଟିକେ ପକାଇ ନେବା ସେଥିରେ ଚାଟ୍ ମସଲା। ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି କିଛି ସମୟ ପର୍ଯ୍ୟନ୍ତ ଢାଙ୍କିଦେବା। ମଝିରେ 2-3 ଥର ଢାଙ୍କଣା ଖୋଲିକି ଟିକେ ଟିକେ ଗୋଳେଇ ଦେଇଥିଲି। ଆଉ ଏବେ ଇଏ ଭଲ ଭାବରେ ହେଇଗଲାଣି, ସିଝି ବି ଗଲାଣି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକିନା ଥଣ୍ଡା କରିନେବା। ପରଟା ପାଇଁ ଷ୍ଟଫିଂ ହେଇଗଲା ରେଡ଼ି। ତ ଆମର ଷ୍ଟଫିଂ ହେଇଗଲା ରେଡ଼ି। ଏକୁ ଟିକେ ଏମିତି ପ୍ଲେଟ୍ରେ ଖେଳେଇକି ରଖିଦେଇଛି, ଟିକେ ଜଲ୍ଦି ଥଣ୍ଡା ହେବ ବୋଲି। ଆଉ ମୁଁ ଏଠି ଗୋଟେ ଗୋଳା ନେଇଗଲି, ଦେଖନ୍ତୁ, ଯେଉଁ ଟାଇପ୍ର ଆପଣ ଅଟା ମାନେ ରୁଟି କରନ୍ତି ନର୍ମାଲି, ତାଠୁ ଟିକେ ବଡ଼ ସାଇଜ୍ର ଗୋଳା ନେବା। ପ୍ରଥମେ ଆମେ ଆକୁ ଜଷ୍ଟ ଅଳ୍ପ ଅଳ୍ପ ଆମେ ଆକୁ ବେଲି ଦେବା। ପ୍ରଥମେ ସାଇଡ଼୍ ଗୁଡ଼ା ଟିକେ ପତଳା ପତଳା କରିକି ବେଲିବା, ଆଉ ମଝିଟା ଯେମିତି ଟିକେ ମୋଟା ରହିବ। ତାପରେ ଆକୁ ଏମିତି ହାତରେ ନେଇଯିବେ, ଆଉ ୟା ଭିତରେ ଆମେ ଷ୍ଟଫିଂ ଦେଇଦେବା।
ମୁଁ 3 ଚାମଚ ଭଳିଆ ଷ୍ଟଫିଂ ନେଇଗଲି। ତାପରେ ଆକୁ ଏମିତି ଯେଉଁ ଏକ୍ସଟ୍ରା ରୁଟି ବାହାରିବ ତାକୁ ବାହାର କରିନେବା।
ये क्या है?
ତାପରେ ହାତରେ ତାକୁ ଏମିତି ହାଲକା ଟିକେ ପ୍ରେସ୍ କରିନେବା। ତାକୁ ଏମିତି ହାଲକେ ହାଲକେ ବେଲି ନେବା। ତ ଦେଖନ୍ତୁ, ଆମର କେଉଁଠି ବି ଚିପକିକି ବାହାରିଲାନି ଆଉ କେତେ ବଢ଼ିଆ ସେ ବେଲି ବି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ଆମେ ସେକି ନେବା। ତାୱା ଆମର ଗରମ ହେଇଗଲାଣି, ତାକୁ ଆମେ ଏବେ ସେକି ନେବା। ଏମିତି ଦି ସାଇଡ୍ ଏପଟ ସେପଟ କରିକି ଟିକେ ସେକି ନେବା। ତାପରେ ସେଥିରେ ଅଏଲ୍ ଦେଇଦେବା। ତ ସାଙ୍ଗମାନେ, ଆମର ପରଟା ହେଇଗଲା ରେଡ଼ି। ଆଉ ଏମିତି ପ୍ରୋସେସରେ ବାକି ପରଟା ତକ ବନେଇ ନେବା। ତ ସାଙ୍ଗମାନେ, ଆମର ଦେଖନ୍ତୁ ପରଟା ହେଇଗଲା ରେଡି। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ବାପ ଝିଅ ତାଙ୍କର ଏଠି ରେଡି ହେଇକି ବସିଗଲେଣି ଖାଇବା ପାଇଁ।
ରେଡି ହେଇଗଲା ନା?
ହଁ, ପରଟା ରେଡି।
ଆସ, ଆସ। ତ ଚାଲନ୍ତୁ ଖାଇନେବା। ଆଉ ଆଜି କି ମାନେ ଭେଜ କଣ ଭେଜ ବନେଇଛ? ଭେଜ ପରଟା। Okay okay.
ସବୁ ପରିବା ପଡ଼ିଛି ଆଜି।
क्या बात है! रुको, मैं आपको ठंडा करके दूंगा, ठीक है?
ଗରମ ହେଇଛି।
ये लो, हाँ करो। अच्छा लग रहा है। सही लग रहा है, सही लग रहा है ना बोलो।
ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା ମିକ୍ସ ଭେଜ ପରଟା ଆଜି। ହଁ, ଆଗର ଦେଖିଦେଲା ମାନେ କହିବ ମତେ ଖାଲି ସେଇଟା ଦିଅ, ମୁଁ ଆଉ ପରଟା ଖାଇବି ନାହିଁ। ତ ସେଥିପାଇଁ ଟିକେ ହେଇଛି। ଆଉ ହଁ, ଗୁଡୁ ଆମର ଖାଇଦେ। ହଁ, ତାକୁ ଲଗା ହେଇକି ଦିଆ ହଉଛି, ବଟ୍ ଟିକେ ଲୁଚା ଛୁପା। ହଁ, ଖାଇ।
ଗୋଟେ ଚିରି ଟିକେ ଟୁଟି ଟୁଟି ରଖିଦିଅ, ରଖିଦିଅ, ଖାଇବା।
ଆଗର ଆଗର ଆଗର। कैसा लग रहा है? अच्छा है ना? यम्मी हैं हैं?
Chocolate.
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 Okay. ତ ଥଣ୍ଡା ଟିକେ କମିଗଲାଣି, ଗରମ ପଡ଼ିଲା ନାଇଁ? ଏଇ ମାସ ବି ମାର୍ଚ୍ଚ ମାସଟା ଟିକେ ନର୍ମାଲ ପାଗ ରହିବ, ମାନେ ନା ବେଶୀ ଗରମ ନା ବେଶୀ ଥଣ୍ଡା। ଥଣ୍ଡା ତ ରହିବନି।
ରହିବ, ହଁ।
ଥଣ୍ଡା ତ ରହିବନି, କିନ୍ତୁ ମାର୍ଚ୍ଚ ମାସଟା ନର୍ମାଲ ମୌସମ ଟିକେ ରଖେ।
ୟା ପରେ ତ ଫୁଲ ବାମ୍ଫ ଆଉ।
ତାପରେ ଏପ୍ରିଲ ମାସ ଠାରୁ ନେ
ଗରମ ଗୁଡୁ, ଗରମ, ଧୀରେ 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 ଧୀରେ।
ପୁରା ବାମ୍ଫ ଆଉ ଗରମ ମାନେ ତାପରେ ଏଠି ଟିକେ ବର୍ଷାଟା କମ, ବର୍ଷାଟା ଟିକେ ଯଦି ଅଧିକ ହୁଅନ୍ତା।
ବର୍ଷା ବହୁତ କମ ୟାର, ବର୍ଷା ବହୁତ କମ।
ଥଣ୍ଡାଟା ଟିକେ, ମାନେ ସରି, ଗରମଟା ଟିକେ ଆମକୁ ଇଏ ଲାଗନ୍ତା, ରିଲାକ୍ସ। ବର୍ଷା ବହୁତ କମ, ସେଥିପାଇଁ। ଧନ ନା, କିନ୍ତୁ ୟାର ଏଠି ଗୋଟେ ପ୍ଲସ୍ ପଏଣ୍ଟ କଣ, ଯେତେବେଳେ ବି ବର୍ଷା ହବ, ଯୋଉ 3-4 ଦିନ ଲଗାତାର ହବ, ସେଇ ଟାଇମରେ ମୌସମ ପୁରା ଥଣ୍ଡା ପକେଇଦବ। ଓଡ଼ିଶାରେ କଣ ପ୍ରବଳ ବର୍ଷା ହେଲେ ବି ଟିକେ ଗରମ ଲାଗୁଥିବ, କିନ୍ତୁ ଗରମ ଦିନରେ। ଏଠି ଯୋଉ 3-4 ଦିନ ଟିକେ ବର୍ଷା ଲାଗିକି ରହିବ, ମୌସମଟା ଟିକେ ଥଣ୍ଡା ପକେଇଦବ ବା ସେଇ 3-4 ଦିନ ଟିକେ ରିଲାକ୍ସ, ପୁଣି ଯୋଉ କଥାକୁ ସେଇ କଥା। ଗରମଟା ଅଧିକ ଦିନ, ଥଣ୍ଡା ଦିନରେ ଏକ୍ସେସ୍ ଥଣ୍ଡା, କିନ୍ତୁ ଥଣ୍ଡାଟା କମ ଦିନ, ଗରମଟା ହିଁ ଅଧିକ ଦିନ ଏଠି, ନୁହେଁ? ସେଇଆ ନୁହେଁ? ଚାଲିଛି। ଆଉ ବର୍ତ୍ତମାନ ଟିକେ ଠିକ ଠାକ ମୌସମ କରିଛି, ଏଇ ମୌସମଟା ଠିକ।
ମୋର ହେଲା।
ଆଉ ଖଣ୍ଡେ କଣ ଫାଳେ ତ।
ମୁଁ ଗୋଟେ ଖାଇଦେଲି।
ହଁ, ଆଉ ତାହେଲେ ମୁଁ ଆଉ ଝିଅ କଣ ଖାଇଛୁ? ତମେ ଯଦି ଗୋଟେ ଖାଇଦେଲ।
ତୁମ ଟିକେ ଟିକେ ଖାଉଛ।
गुड्डू, आपको पराठा कैसा लग रहा है? यम्मी।
Chocolate, chocolate.
Okay. ତ ସାଙ୍ଗମାନେ, ଆଉ ବ୍ଲଗ ଖାଇ ପିଇକି ଏବେ ଶୁଆ ହବ। ଆଉ ଆଜିର ଏ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ନିହାତି। ତ ଠିକ ଅଛି ସାଙ୍ଗମାନେ, ବ୍ଲଗ ଆମେ ଏଇଠି ଏଣ୍ଡ
ଆଉ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚୟ କରିବେ।
ତ ଠିକ ଅଛି ସାଙ୍ଗମାନେ, ବ୍ଲଗ ଆମେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବ ଆପଣଙ୍କ ସହ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଗୁଡୁ, କହିଦେଲୁ ଟିକେ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ହଁ, ଠିକ ଅଛି। ଆଜି ଦିନରେ ଖିଆ ହେଇଥିଲା ପଖାଳ ଆଉ ରାତିରେ ପରଟା।